ପାରାଦୀପ ମଧୁବନ ନିର୍ମିତ ନୂତନ ଉଦ୍ୟାନଠାରେ 36ତମ ପୁଷ୍ପ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନଙ୍କର ବିଭିନ୍ନ ପ୍ରକାରର ଫୁଲ, ପନିପରିବା ଓ ବିଭିନ୍ନ ପ୍ରକାର ବୃକ୍ଷ ପ୍ରଦର୍ଶିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରାଦୀପ ବନ୍ଦର ପକ୍ଷରୁ ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ପାରାଦୀପ ବନ୍ଦରର ପରିବେଶ ଓ ନଗର ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ 36ତମ ପୁଷ୍ପ ପ୍ରଦର୍ଶନୀ ମଧୁବନଠାରେ ନୂତନ ଭାବେ ନିର୍ମିତ ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁଷ୍ପ ପ୍ରଦର୍ଶନୀକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଉଦ୍ଘାଟନ କରିଥିବା ବେଳେ ଏହି ପୁଷ୍ପ ପ୍ରଦର୍ଶନୀରେ ପାରାଦୀପ ବନ୍ଦର ତଥା ବିଭିନ୍ନ କମ୍ପାନୀ ଅଧିକାରୀ ଓ କର୍ମଚାରୀମାନଙ୍କର ବଗିଚାରୁ ଫୁଲ ଓ ପନିପରିବା ସ୍ଥାନ ପାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଡାଲିଆ, ମେରିଗୋଲ୍ଡ, ଗେଣ୍ଡୁ, ପେଟୁନିଆ, ଫ୍ଲକ୍ସ, ସାଲଭିଆ, ଗୋଲାପ, ଜିନିଆ ଭଳି ଫୁଲ ସହିତ କଦଳୀ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଅମୃତଭଣ୍ଡା ଓ କଲରା ଭଳି ବିଭିନ୍ନ ପ୍ରକାର ପନିପରିବା ସ୍ଥାନ ପାଇଥିଲା।
हाँ जी, मेरा नाम शालिनी भंडारी है। मैं केंद्रीय विद्यालय पारादीप पोर्ट में PGT biology के रूप में कार्यरत हूँ। ये 2 दिन की फूलों की प्रदर्शनी लगाई जाती है यहाँ पर हर साल ही पारादीप पोर्ट में, और मैं बहुत लकी समझती हूँ अपने आप को कि ये मुझे तीसरा साल मिला है कि जज के रूप में मुझे अपॉइंट किया गया है। बहुत ही खुश हूँ मैं, और मैं पारादीप टाउनशिप के जितने भी लोग हैं उनको इस उपलब्धि में बहुत ही ज़्यादा शुभकामनाएं देना चाहूँगी। ये बेसिकली 2 दिनों का त्यौहार होता है जहाँ हम लोगों के घरों में जाते हैं। पिछले दिन हम लोगों के घरों में गए थे जहाँ लोगों के गार्डन को हमने विजिट किया, बिग गार्डन्स और स्मॉल गार्डन्स और रेसिडेंशियल गार्डन्स को विजिट किया। और आज के दिन लोग अपने घरों की सब्जियाँ, जितने भी फूल हैं उनको प्रदर्शन करते हैं, दिखाते हैं कि उन्होंने कितनी मेहनत की है फूलों को ग्रो करने में और घर में सब्जियों को ग्रो करने में। सबसे बड़ा इंपॉर्टेंट जो इसका मोटिव यही है कि आजकल आप देख रहे हो पेड़ लोग ज़्यादा काट रहे हैं, पेड़ ग्रो नहीं कर रहे हैं, इसके कारण ग्लोबल वार्मिंग भी हो रही है, बहुत सारे ऐसे पॉल्यूशन के रिलेटेड प्रॉब्लम्स हम फेस कर रहे हैं। तो इसलिए ये इंस्पिरेशन लोगों को देता है कि कैसे हम पॉल्यूशन फ्री अपने सिस्टम को कैसे इको फ्रेंडली बना सकें। यही इसका मेन मोटिव है कि लोग ज़्यादा इको फ्रेंडली प्रैक्टिसेस को परफॉर्म करें।
ତେବେ ପ୍ରତିବର୍ଷ ଏହି ପୁଷ୍ପ ପ୍ରଦର୍ଶନୀ ହେଉଥିବାରୁ ନିଜ ଘରେ ବଗିଚା ସୃଷ୍ଟି କରିଥିବା ଗୃହିଣୀ ଓ ପିଲାମାନଙ୍କ ସହିତ ବିଭିନ୍ନ ବଗିଚାରେ କାର୍ଯ୍ୟ କରୁଥିବା ମାଳି ବେଶ୍ ଉତ୍ସାହିତ ହୋଇଥାନ୍ତି। ଏଥିପାଇଁ ସେମାନେ ପ୍ରାୟ 3ରୁ 4 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଚଳିତ ବର୍ଷ ଏହି ପୁଷ୍ପ ପ୍ରଦର୍ଶନୀକୁ ପାରାଦୀପବାସୀ ଓ ସ୍କୁଲ ଛାତ୍ରଛାତ୍ରୀ ଉପଭୋଗ କରିଥିଲେ। ଦୀର୍ଘ 36 ବର୍ଷ ହେବ ପାରାଦୀପ ବନ୍ଦର ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରିଆସୁଛି। ପ୍ରତିବର୍ଷ ଏହି ପ୍ରଦର୍ଶନୀ ଅଫିସର୍ସ କ୍ଲବରେ ହୋଇଆସୁଥିବା ବେଳେ ଗତ 2 ବର୍ଷ ହେବ ପାରାଦୀପ ମଧୁବନଠାରେ ନିର୍ମିତ ଏହି ନୂତନ ଉଦ୍ୟାନରେ କରାଯାଉଅଛି। ଏହାର ଉଦ୍ଦେଶ୍ୟ ବିଭିନ୍ନ ବଗିଚାରେ କାର୍ଯ୍ୟ କରୁଥିବା ମାଳି ଓ ଗୃହିଣୀମାନଙ୍କୁ ଫୁଲ ଗଛ ଲଗାଇବା ଓ ପନିପରିବା ଚାଷ କରିବା ପାଇଁ ଉତ୍ସାହିତ କରିବା ସହ ପ୍ଲାଷ୍ଟିକ ଫୁଲକୁ ବର୍ଜନ କରିବା।
ମୁଁ T Narayan Murthy, Executive Engineer, Environment and Civic Maintenance, Paradip Port. ଆଉ ଆମର ଏଠି ପ୍ରତିବର୍ଷ ଆମେ ଫ୍ଲାୱାର ଶୋ ଅର୍ଗାନାଇଜ୍ କରୁ, ଆନୁଆଲ୍ ଫ୍ଲାୱାର ଶୋ। ଏଇଟା 36ତମ ଆନୁଆଲ୍ ଫ୍ଲାୱାର ଶୋ ଆମର। ଆଉ ଏଇଟାର ଉଦ୍ଦେଶ୍ୟ ହେଲା ଆମେ ପାରାଦୀପ ପୋର୍ଟର ଯେଉଁ ଅଛନ୍ତି ବାସିନ୍ଦାମାନେ, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ମେନ୍ ଉଦ୍ଦେଶ୍ୟଟା। ଆଉ ଆମର ପ୍ରକୃତିର ସମ୍ପଦଟାକୁ କେମିତି ଆମେ ଡେଭଲପ୍ କରିବୁ ଏବଂ କେଉଁ ଭଳିଆ ତା'ର ଉପଭୋଗ କରିପାରିବୁ, ସେଇ ଜିନିଷଟା ଜାଣିବା ପାଇଁ ସମସ୍ତେ ତାଙ୍କର ଜାଗୃତି ହେଇ ତାଙ୍କ ନିଜ ନିଜ ଘରେ ଏବଂ ତାଙ୍କ ନିଜ ନିଜ ପରିସରରେ ଯେଉଁମାନେ ତାଙ୍କର ଗାର୍ଡ଼େନ୍ ଡେଭଲପ୍ କରୁଛନ୍ତି, ତାଙ୍କ ଜିନିଷ ଗୁଡ଼ା ସବୁ ଆଣିକି ଏଠି ରଖନ୍ତି ଏବଂ ଗୋଟିଏ ଜାଗାରେ ସମସ୍ତେ ସବୁ ଜିନିଷ ଦେଖିବାକୁ ପାଆନ୍ତି। ଆଉ ଏଇଠି ଆମର ଏଇ ଯେଉଁ କମ୍ପିଟିସନ୍ ଭିତରେ ଜଜ୍ ମାନେ 3 ଜଣଙ୍କୁ ଆମେ ଠିକ୍ କରିଛୁ। ସେମାନେ ସବୁ ଆସିକି ତାଙ୍କ ମାର୍କିଂ ନିଜେ ନିଜେ ଦିଅନ୍ତି ଏବଂ ସେଗୁଡ଼ାକୁ ଆଭରେଜ୍ ବାହାର କରି ସେ ଅନୁସାରେ ଆମେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏବଂ ସନ୍ଧ୍ୟା 6:30 ବେଳକୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇଟା କରିବା ଯୋଗୁଁ ଆମର ଲୋକଙ୍କ ଭିତରେ ବହୁତ ଗୁଡ଼ା ଇଣ୍ଟରେଷ୍ଟ ଡେଭଲପ୍ କରୁଛି ଏବଂ ପ୍ରତିବର୍ଷ ଆମେ ଦେଖୁଛୁ ନୂଆ ନୂଆ ଜିନିଷ ସେମାନେ ଆଣିକିରି ରଖୁଛନ୍ତି ଏବଂ ନିଜ ଇଣ୍ଟରେଷ୍ଟ ସହ ତାକୁ ଯତ୍ନ ନେଇକି ତାକୁ ଇଏ କରୁଛନ୍ତି। ତେଣୁ ଏଇଟା ଆମର ଗୋଟେ ପଜିଟିଭ୍ ସାଇନ୍ ସମସ୍ତଙ୍କ ଇଏ ଭିତରେ। ଆମର ଯେହେତୁ ନେଚରଟା ଡେଭଲପ୍ କରିବାଟା ମେନ୍ ଉଦ୍ଦେଶ୍ୟ, ତେଣୁ ସମସ୍ତଙ୍କ ପାଇଁ ଏଇଟା ମୁଁ ବି ରିକ୍ୱେଷ୍ଟ କରିବି, ସମସ୍ତେ ଆସି ୟା ଭିତରେ ଭାଗିଦାର ହୁଅନ୍ତୁ ଏବଂ ସମସ୍ତେ ତାଙ୍କ ତାଙ୍କ ଜିନିଷ ରଖିକିରି ପ୍ରତିବର୍ଷ କମ୍ପିଟିସନ୍ ଭିତରେ ପାର୍ଟିସିପେଟ୍ କରନ୍ତୁ। ଏଇଟା ପାରାଦୀପ ପୋର୍ଟର ଗୋଟେ ଉଚ୍ଚ ଉଦ୍ଦେଶ୍ୟ, ତେଣୁ ଏଇଟା ସାଫଲ୍ୟ ହେବାଟା ଆମର ମେନ୍ ଆଇଡ଼ିଆ।
ଏହାଦ୍ୱାରା ପରିବେଶ ସୁରକ୍ଷା ହେବା ସହିତ ପରିବେଶ ଦିଗରେ ଲୋକମାନଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ଅଧିକ ସଂଖ୍ୟାରେ ଗୃହିଣୀମାନେ ଭାଗ ନେଇଥିଲେ। ଏଥିପାଇଁ ସେମାନେ ବହୁଦିନ ପୂର୍ବରୁ ନିଜ ନିଜ ବାଡ଼ି ବଗିଚାରେ ଭଲ ଫୁଲ ଗଛ ଲଗାଇବା ସହ ବିଭିନ୍ନ ପନିପରିବା ଚାଷ କରିଥିଲେ। ଏହି ପ୍ରଦର୍ଶନୀକୁ 2 ଜଣ ବିଚାରକ ଭଲ ଫୁଲ ଓ ପନିପରିବା ଚାଷ କରିଥିବା ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ପାରାଦୀପ ବନ୍ଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ ଓ ଫୁଲ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।